ନମସ୍କାର, ମାଇସେଲ୍ଫ ରାକା ଫ୍ରମ୍ ତେରକଣା।
ଆଚ୍ଛା, ଗାଁର ନାଁ ତେରକଣା ନା ସତରେ ତେରୁଟା କଣା?
1 କିଲୋ ଲୁହା, 1 କିଲୋ ତୁଳା, କୋଉଟା ବେଶୀ ଓଜନ ହବ କହିଲ?
ଦଣ୍ଡି ଫଳଟା ଆଣୁନାହାନ୍ତି, ମାପିଦେବା, କ୍ଷୀରକୁ କ୍ଷୀର ପାଣି ପାଣି ହେଇଯିବ।
ଆଚ୍ଛା, ରଜରେ ପୁଅ ପିଲାମାନେ କ'ଣ କରନ୍ତି?
କ'ଣ କରିବେ ଆଉ, ଝିଅ ପିଲାମାନେ ଯୁଆଡ଼େ ପୁଅ ପିଲା ତାଙ୍କ ପଛେ ପଛେ।
ନାଇଁ, ମ୍ୟାଡ଼ାମଙ୍କ କହିବା କଥା ଯେ ପୁଅ ପିଲାମାନେ ରଜରେ କ'ଣ କରନ୍ତି, ମାନେ କୋଉ କୋଉ ଖେଳ ସବୁ ଖେଳନ୍ତି?
ଲୁଡୁ, ତାସ, କବାଡ଼ି ବି ଖେଳନ୍ତି।
ଆଚ୍ଛା, କବାଡ଼ି ଖେଳ ଜାଣିଛ?
ହଁ ସାର୍।
ଖେଳିଲ ଟିକେ ଦେଖିବା, ଖେଳିଲ। ଯେ ତମକୁ କୁହାହେଲା ଟିକେ ଦେଖାଅ, ଟିକେ ଖେଳିକି ଦେଖାଅ, ତମେ ପୁରା ମଇଦାନ ଗୋଲେ ହେଇଗଲ। ଆଚ୍ଛା, ତମେ ଆଉ କ'ଣ କରିବ? ଆଚ୍ଛା, କ'ଣ ଗୀତ ଗାଇବ?
ହଁ ସାର୍, ଗାଇଦେବି ଗୀତ।
ଗାଇଲ, ଗାଇଲ। ମାଇକ୍ ଦିଅ ରେ, ମାଇକ୍ ଗୋଟେ ଦିଅ।
ଲାଗିଗଲା ରଙ୍ଗ ଲାଗିଗଲା ଖୋଲା ଆକାଶରେ ତତେ ଆଉ ମତେ, ଲାଗିଗଲା ରଙ୍ଗ ତତେ ଆଉ ମତେ, ଖୋଲା ଆକାଶରେ ତତେ ମତେ।
ଆଚ୍ଛା, ତମେ ପିଲାଦିନୁ ଗୀତ ଶିଖ ବୋଧେ?
ସାର୍, ପିଲାଦିନୁ ନୁହେଁ, ମୁଁ ଶୁଣିଲି ଅଡ଼ିସନ୍ ଚାଲିଛି ବୋଲି କାଲି ରାତିରେ ୟୁଟ୍ୟୁବରୁ ସର୍ଚ୍ଚ କରି ଗୀତଟିଏ ଶୁଣିଥିଲି, ଭଲ ଲାଗିଲା, ସେଇ ଗୀତଟା ଗାଇଦେଲି।
ଆଚ୍ଛା, ତମ ଘରେ ଗୋଟେ ବେଙ୍ଗ ପଶିଯିବ, ତମେ କ'ଣ କରିବ?
ସାର୍, ମୁଁ ସାପ ହେଇ ପୁରା ତାକୁ ଖାଇଦେବି।
Wow, very nice. ଆଚ୍ଛା, କାଲି ସକାଳେ ତମ ଘରେ ଗୋଟେ କୁକୁର ପଶି ହଗିଦବ, ତମେ ତ କାଉ ସେ ଗୁହ ଖାଇଦବ?
ନା ସାର୍, ମୁଁ ତ ଏମିତି କରିପାରିବି ନାହିଁ। ତମେ ଯେଉଁ ଏଇ ଫାଲତୁ ଜଜ୍ ମାନଙ୍କ ପାଇଁ ପାର୍ସଲ ନେଇ ଆସିବି। ତମର ଏ ପ୍ରୋଗ୍ରାମରେ ରାଜା ହେବା ମୋର ଦରକାର ନାହିଁ, ମୁଁ ସେଇ ଘରେ କଟୁଆଳ ହେଇକି ଠିକ୍ ଅଛି। ଏ ମାଇକ୍ ହେଲା, ତମ ମାଇକ୍ ନେଲ, ମୁଁ ଯାଏ।
ଶୁଣ, ଭଲ ଥିଲା, ଆଉ ବି ଟିକେ ଭଲ ହେଇପାରିଥାନ୍ତା। ଯାଅ।